ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱରಂ ବିନଶ୍ୟତ ସ୍ୱବିନଶ୍ୟନ୍ତଂ ଯ ପଶ୍ୟତି ସ ପଶ୍ୟତି। ସକଳ ପ୍ରାଣୀ ନାଶଶୀଳ, ତାଙ୍କ ହୃଦୟ ପରମେଶ୍ୱର ସମାନ ରୂପରେ ଅଛନ୍ତି। ଏହିପରି ଯିଏ ଦେଖନ୍ତି, ସେମାନେ ଯଥାର୍ଥ ଦର୍ଶନ କରନ୍ତି। ପ୍ରତି ଦେହେ ବ୍ରହ୍ମ ଯିଏ ଭାବେ ଏହା ଶରୀର ସମସ୍ତ ନରକର ଦ୍ୱାର। ପୂତିଗନ୍ଧମୟ ଏ ଦେହ, ଏଥିରେ ଜନ୍ମ ମୃତ୍ୟୁ ଥୟ। ଯେତେ ଦିନ ଅଛି ଶରୀର, ଯାହା ପାଉଛ ଭୋଗ କର। ଯେ ନର ଏପରି ବୁଝଇ ଅନ୍ଧ ରୂପରେ ଗଣାଯାଇ, ଜୀବନେ କିଛି ଦେଖି ନାହିଁ, ଦର୍ଶନ କଥା ଶୁଣି ନାହିଁ, ଏଣୁ ସେପରି ଲୋକଙ୍କର ମୁକ୍ତି ନ ମିଳେ କାଳ କାଳ। ଏଣୁ ହେ କୁନ୍ତୀଙ୍କ ନନ୍ଦନ, ସକଳ ହୃଦୟ ଭଗବାନ ଏ ତତ୍ତ୍ୱ ଜାଣି ପାରିଜନ ନିଜ ହୃଦୟ ଦେଖନ୍ତି ବ୍ରହ୍ମ। ପୁଣି ସକଳ ଜୀବ ଦେହେ ଦେଖନ୍ତି ଆତ୍ମାକୁ ବିନୟେ। ସମଂ ପଶ୍ୟନ ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ ନ ହିନସ୍ତ୍ୟାତ୍ମନାତ୍ମନଂ ତତୋ ଯାତି ପରାଂ ଗତିମ୍। ସକଳ ଜୀବଙ୍କ ଶରୀରେ ଦେଖନ୍ତି ସମାନ ରୂପରେ ଅଛନ୍ତି ଆତ୍ମା ଭଗବାନ। ଏଣୁ ସକଳ ପ୍ରାଣୀ ବ୍ରହ୍ମ, ପ୍ରାଣୀ ମାତ୍ରକେ ହିଁ ଈଶ୍ୱର। ଏ ଭାବ ରଖି ହୃଦୟ ନର ଜୀବ ହିଂସା ଯେ ନ କରନ୍ତି, ମାନସେ ପୂଜା କରୁଥାନ୍ତି। ଏପରି ମାନବ ସଂସାରେ ପରମ ଗତି ଲାଭ କରେ। ସେଇ ମନୁଷ୍ୟ ଯୋଗୀ ନର ଯୋଗ ସାଧିଣ ନିରନ୍ତର ତୁରୀୟ ଅବସ୍ଥାକୁ ଗଲେ ଏହି ଦର୍ଶନ ତାଙ୍କୁ ମିଳେ। ସର୍ବତ୍ର ଦେଖନ୍ତି ସମାନ ଜୀବ ଦେହରେ ନାରାୟଣ, ଦେଖନ୍ତି ଚିନ୍ମୟ ଶରୀର ତହିଁରେ ଜଗତ ଈଶ୍ୱର। ଯେପରି ଆପଣା ଶରୀର ସେପରି ତାଙ୍କ କଳେବର। କିପରି ହିଂସା ଆଚରିବେ, କାହାର ମନେ ଦୁଃଖ ଦେବେ? ବିଶ୍ୱେ ଅଛନ୍ତି ଯେତେ ଜୀବ, ସମସ୍ତେ ଯୋଗୀଙ୍କ କୁଟୁମ୍ବ। ଏଣୁ ସେ ଲଭନ୍ତି ନିର୍ବାଣ, ଜୀବନ ମୁକ୍ତ ପୁରୁଷ ଜାଣ। ପ୍ରକୃତୈବ ଚ କର୍ମାଣି କ୍ରିୟମାଣାନି ସର୍ବଶଃ ଯ ପଶ୍ୟତି ତଥାତ୍ମନଂ ଅକର୍ତ୍ତାରଂ ସ ପଶ୍ୟତି। ପ୍ରକୃତି ଦ୍ୱାରା କର୍ମମାନ ସବୁ ହୁଅଇ ସମ୍ପାଦନ। ଆତ୍ମାଙ୍କର କର୍ତ୍ତବ୍ୟ ନାହିଁ, ପ୍ରକୃତି ସବୁ କରୁଥାଇ। ଯେଉଁ ପୁରୁଷ ଏହି କର୍ମ ଅନ୍ତର ବାହାରେ ଦର୍ଶନ କରନ୍ତି, ମାୟା ମୁକ୍ତ ହୋଇ ଯଥାର୍ଥ ରୂପେ ସେ ଦେଖଇ। ଏହାକୁ କହିବା ବୁଝାଇ ଶୁଣନ୍ତୁ ଅର୍ଜୁନ ମନ ଦେଇ। ମୂଳ ପ୍ରକୃତି ପରମ ଆତ୍ମା ଯୋଗ ମାୟା କରି ସର୍ଜନା। ସ୍ଥୂଳ ପ୍ରକୃତି ବିସ୍ତାରନ୍ତି, ତାହାର କର୍ତ୍ତା ସେ ଅଟନ୍ତି। 24 ପ୍ରକୃତିର ତତ୍ତ୍ୱ କାହିଁ ବା 25 ସେ ତତ୍ତ୍ୱ। ଇଏ ଅଟେ ପ୍ରକୃତି ଶରୀର ତିନି ଗୁଣର ସମାହାର। କରନ୍ତି ନାହିଁ ଆତ୍ମା କିଛି, କେବଳ ନିର୍ଦ୍ଦେଶ ହିଁ ଅଛି। ସଂସାରେ ଯେତେ ଜୀବଗଣ ପ୍ରକୃତିର ହୋଇ ଅଧୀନ, କରନ୍ତି ନାନା କର୍ମମାନ। ପ୍ରକୃତି ଅଟେ ତା କାରଣ, କର୍ମ କରାଏ ଯେ ପ୍ରକୃତି। ଜୀବକୁ ନ ଦିଏ ମୁକତି। ଯିଏ କରନ୍ତି ଧ୍ୟାନ ଯୋଗ ଅବା ଘେନନ୍ତି ସାଂଖ୍ୟ ଯୋଗ ଅବା କରନ୍ତି କର୍ମଯୋଗ, ଆତ୍ମାରେ ରଖି ଅନୁରାଗ ପ୍ରକୃତି ଆୟତେ ନଥାନ୍ତି, ତାକୁ ସେ ଜୟ କରିଥାନ୍ତି। ମନ, ଇନ୍ଦ୍ରିୟ, ଅହଙ୍କାର ସେସବୁ 24 ପ୍ରକାର। ଏଣୁ ସେ ମାୟାତୀତ ଜନ ଦେଖନ୍ତି ପ୍ରକୃତିର କର୍ମ। ପ୍ରକୃତି ସବୁ କରୁଅଛି, ପୁରୁଷ ଅଲଗା ରହିଛି। ଏ ଆତ୍ମା କରୁ ନାହିଁ କିଛି, ପ୍ରକୃତି କର୍ମ କରୁଅଛି। ଏକଥା ଦେଖନ୍ତି ସେ ନର ପ୍ରକୃତିର କର୍ମ ସକଳ। ଏଣୁ ସେ ଯଥାର୍ଥ ରୂପରେ ଦେଖନ୍ତି ଦିବ୍ୟ ନୟନରେ। ଯଥାଭୂତ ପୃଥକ ଭାବ ମେକସ୍ତମନୁପଶ୍ୟତି ତତ ଏବ ଚ ବିସ୍ତାରଂ ବ୍ରହ୍ମ ସମ୍ପଦ୍ୟତେ ତଦା। ଯେବେ ଦେଖନ୍ତି ଜ୍ଞାନୀ ଜନ ପ୍ରାଣୀମାନଙ୍କୁ ଭିନ୍ନ ଭିନ୍ନ, ପ୍ରକୃତି ମଧ୍ୟରେ ଅଛନ୍ତି, ଆପଣା କର୍ମ କରୁଛନ୍ତି, କିନ୍ତୁ ପରମ ଆତ୍ମାଙ୍କ ଠାରେ ଅଛନ୍ତି ଏକତ୍ର ଭାବରେ। ପରମ ଆତ୍ମା ଆଶ୍ରୟରେ ରହିଛନ୍ତି ପ୍ରାଣୀ ସକଳେ। ପୁଣି ସେ ପରମ ଆତ୍ମାଙ୍କର ନିକଟରୁ ହୋଇ ବିସ୍ତାର। ବିଶାଳ ପ୍ରକୃତି ମଧ୍ୟରେ ରହନ୍ତି ନାନାଦି ପ୍ରକାରେ। ଏକଥା ବୁଝାଇ କହିବା, ମନରୁ ସଂଶୟ ଫେଡ଼ିବା। ଯେଉଁ ସମୟେ ଯୋଗୀଜନ ଆତ୍ମାରେ କରେ ଅବସ୍ଥାନ, ଦେଖନ୍ତି ହୃଦୟ ମଧ୍ୟରେ ପ୍ରାଣୀକୁ ବିଭିନ୍ନ ଭାବରେ। ସମସ୍ତେ ଅଲଗା ଅଛନ୍ତି, ପ୍ରକୃତିରେ ଲୀଳା କରନ୍ତି, କିନ୍ତୁ ସେ ଭିନ୍ନ ଭିନ୍ନ ନାହିଁ, ଅଛନ୍ତି ଆତ୍ମା ସ୍ଥିତ ହୋଇ ମହିମଣ୍ଡଳେ ଦେଖାଯାନ୍ତି। ଏପରି ଯିଏ ଦେଖୁଛନ୍ତି, ସେ କାଳେ ସେଇ ଯୋଗୀଜନ ହୋଇଯାଆନ୍ତି ସ୍ୱୟଂ ବ୍ରହ୍ମ। ଅନାଦିତ୍ୱା ନିର୍ଗୁଣତ୍ୱାତ୍ ପରମାତ୍ମାୟମବ୍ୟୟଃ ଶରୀରସ୍ଥୋପି କୌନ୍ତେୟ ନ କରୋଷି ନ ଲିପ୍ୟତେ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ କୁନ୍ତୀଙ୍କ ନନ୍ଦନ, ସେ ଅନାଦି ହୋଇଥିବାରୁ, ପୁଣି ସେ ନିର୍ଗୁଣ ଥିବାରୁ, ସେ ଅବିନାଶୀ ପରମ ବ୍ରହ୍ମ ପ୍ରାଣୀ ଦେହରେ ବିଦ୍ୟମାନ ହେଲେ ହେ ବାସ୍ତବରେ ସେଇ କିଛି କର୍ମ କରନ୍ତି ନାହିଁ, କିବା ସେ ଜୀବଙ୍କ ଗୁଣରେ ଲିପ୍ତ ନଥାନ୍ତି କେବେ ହେଲେ। ଭୂମିକା ନଥାଏ ତାଙ୍କର ପ୍ରାଣୀଙ୍କର ସୁଖ ଦୁଃଖର। ସୁଖ ବା ଦୁଃଖ ମିଳୁ ଯାହା, ତହିଁ ନଥାଏ ପ୍ରତିକ୍ରିୟା। ଏହାର କାରଣଟି ଶୁଣ, କାହିଁକି ହୁଅଇ ଏସନ। ମନୁଷ୍ୟ ଆତ୍ମାକୁ ନ ଚିହ୍ନେ, ଦେବତା ଖୋଜେ ଏଣେ ତେଣେ। ନିଜ ହୃଦୟେ ଭଗବାନ ତାଙ୍କୁ ଦିଅଇ ଅପମାନ। କାହିଁକି ଶୁଣିବେ ତା କଥା, ସକଳ ଆଶା ଯାଏ ବୃଥା। ଏହାକୁ କହନ୍ତି ବିକାର, ଏଥିରେ ପଡ଼ିଛନ୍ତି ନର। ଯେବେ ନିଜ ଆତ୍ମାକୁ ଚିହ୍ନେ, ତହୁଁ ଲାଗଇ ଯୋଗ ଧ୍ୟାନେ। କ୍ରମେ କ୍ରମେ ଯୋଗ ଅଭ୍ୟାସୀ ଆତ୍ମାପୁରରେ ଯାଏ ପଶି। କରଇ ଆତ୍ମା ଦର୍ଶନ, ଆତ୍ମା ସଙ୍ଗେ କରେ ଭାଷଣ। ଆତ୍ମାଙ୍କ ଦିବ୍ୟ ତନୁ ଦେଖେ, ଦେଖଇ ହସ ହସ ମୁଖେ। ଏପରି କରିଲେ ଦର୍ଶନ ସେ ପ୍ରଭୁ ଆତ୍ମା ଭଗବାନ। ଯୋଗୀର ସକଳ କରମ ନିଜେ କରନ୍ତି ସମ୍ପାଦନ। ଯୋଗୀ ଯେ ଥାଏ ଗୁଣ ଶୂନ୍ୟ, ତାଙ୍କୁ ହିଁ କହନ୍ତି ବଚନ। ସେକାଳେ ଯୋଗୀ ଜନ ପାଇଁ ଅନାଦି ନିର୍ଗୁଣ ସେ ନାହିଁ। ଯୋଗୀର ସକଳ କର୍ମରେ ଲିପ୍ତ ରହନ୍ତି କାଳେ କାଳେ। ସଗୁଣ ନିର୍ଗୁଣଟି ସେଇ ଭାବ ଭକ୍ତିରେ ସବୁ ଥାଇ। ଭାବକୁ ଅଟନ୍ତି ସଗୁଣ, ଅଭାବକୁ ତାହା ନିର୍ଗୁଣ। ଯଥା ସର୍ବଗତଂ ସୂକ୍ଷ୍ମାଦାକାଶଂ ନୋପଲିପ୍ୟତେ, ସର୍ବତ୍ର ଅବସ୍ଥିତ ଦେହେ ତଥାତ୍ମା ଲୋପଲିପ୍ୟତେ। ଯେପରି ଅସୀମ ଆକାଶ, ତାହାର ନାହିଁ ମୂଳ ଶେଷ, ଅତ୍ୟନ୍ତ ସୂକ୍ଷ୍ମ ସେ ଅଟଇ, ଏଣୁ କାହିଁରେ ଲିପ୍ତ ନାହିଁ। ସେପରି ଆତ୍ମା ଶରୀରରେ ରହିଛନ୍ତି ପୂର୍ଣ୍ଣ ଭାବରେ, କିନ୍ତୁ ସେ କ୍ଷେତ୍ରର ଗୁଣରେ ଲିପ୍ତ ନୁହନ୍ତି କେତେବେଳେ। ଏହାକୁ ବୁଝ ଅର୍ଜୁନ, ଖୋଲି କହୁଛି ଏହି ଜ୍ଞାନ। ଅନନ୍ତ ଆକାଶରେ ଯେହ୍ନେ ଦିଶନ୍ତି ଗ୍ରହ ତାରା ଗଣେ, ଆବର ଦିଶେ ଘନାବଳୀ, ପବନ ସ୍ରୋତେ ଯାନ୍ତି ଚାଲି। ଏମାନେ ଜଣେ ହେଲେ କେହି ଗଗନରେ ମିଶନ୍ତି ନାହିଁ। ଆକାଶ ସୂକ୍ଷ୍ମେ ରହିଥାଏ, କାହିଁରେ ସଂଶ୍ଳିଷ୍ଟ ନ ହୁଏ। ସେପରି ମନୁଷ୍ୟର ଗୁଣ ଅଛି ଯେଉଁ ପ୍ରକୃତିମାନ, ତହିଁରେ ଲିପ୍ତ ସେ ନ ହୋଇ ସୂକ୍ଷ୍ମରେ ଆତ୍ମା ରହିଥାଇ। ଯଥା ପ୍ରକାଶ ଏତେ କହ କୃଷ୍ଣଂ ଲୋକମିମଂ ରବିଃ, କ୍ଷେତ୍ରଂ କ୍ଷେତ୍ରୀ ତଥା କୃଷ୍ଣଂ ପ୍ରକାଶୟତି ଭାରତಂ। ଭରତବଂଶୀ ଅର୍ଜୁନ, ପୁଣି କହୁଛି ଏହା ଶୁଣ, ଯେସନେ ଏକ ସୂର୍ଯ୍ୟଙ୍କର କିରଣରେ ସାରା ସଂସାର ହୁଅଇ ଅତ୍ୟନ୍ତ ଉଜ୍ଜଳ, ଆକାଶ ସଙ୍ଗେ ଜଳସ୍ଥଳ। ତେସନେ ଏଇ ଆତ୍ମାଙ୍କର ଜ୍ୟୋତିରେ ସମଗ୍ର ଶରୀର ରହିଛି ଅତ୍ୟନ୍ତ ଉଜ୍ଜଳ ନଖ କୋଣରୁ ବକ୍ଷ ଶିର ଅନ୍ତର ମଧ୍ୟେ ରହିଛନ୍ତି ଅନନ୍ତ ଭାଗ ପ୍ରକାଶନ୍ତି। କ୍ଷେତ୍ର କ୍ଷେତ୍ରଜ୍ଞୟୋରେବ ମନ୍ତରଂ ଜ୍ଞାନ ଚକ୍ଷୁଷା ଭୂତ ପ୍ରକୃତି ମୋକ୍ଷଂ ଚ ଯେ ବିଦୁ ଯାନ୍ତି ତେ ପରାମ୍। ଏପରି ରୂପେ ଯେଉଁମାନେ ଦେଖନ୍ତି ଯେ ଜ୍ଞାନ ନୟନେ କ୍ଷେତ୍ର ସଙ୍ଗରେ କ୍ଷେତ୍ରଜ୍ଞଙ୍କୁ ଆବର କାର୍ଯ୍ୟ କାରଣକୁ, ଏଣୁ ସେ ପ୍ରକୃତି ବଶରେ ରହନ୍ତି ନାହିଁ କେବେ ହେଲେ, ଜାଣନ୍ତି ପ୍ରକୃତିର ଗୁଣ, ଏଣୁ ସେପରି ଯୋଗୀଗଣ ଅଚିରେ ମୋକ୍ଷ ଲାଭ କରି ଭବସାଗରୁ ଯାନ୍ତି ତରି। ଏମନ୍ତ କ୍ଷେତ୍ର କ୍ଷେତ୍ରଜ୍ଞର ବିଷୟ ଅତ୍ୟନ୍ତ ମଧୁର, ପୂରି ରହିଛି ବ୍ରହ୍ମଜ୍ଞାନ ଯାହା କହିଲେ ଭଗବାନ। ଗୀତା ହିଁ ସ୍ୱୟଂ ଭଗବାନ କୃଷ୍ଣ ମୁଖାମୃତ ବଚନ, ଗୀତାରେ ପ୍ରଭୁ ବିଦ୍ୟମାନ ଏକଥା ଦୃଢ଼ ଚିତ୍ତେ ଘେନ। ଆତ୍ମାଦେବଙ୍କ ପଦ ସ୍ମରି ନମଇ ଏ ଜୀବନ ଗିରି।